ସଂରକ୍ଷଣ ନୁହେଁ, ସମର୍ପି ଦେବାକୁ ଷଡ଼ଯନ୍ତ୍ର। ଲୋଲୁପ ନଜରରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନାର ପୀଠ। ଐତିହ୍ୟ ସମ୍ପନ୍ନ ବଡ଼ ଓଡ଼ିଆ ମଠ ଜମି ବିକିଦେବାକୁ ଭିତରେ ଭିତରେ ଚାଲିଛି କାରସାଦି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବାପୂଜା ସହ ଗଭୀର ସମ୍ପର୍କ ରଖୁଥିବା ଶ୍ରୀକ୍ଷେତ୍ରର ଅନ୍ୟତମ ପୁରାତନ ମଠର ମହନ୍ତଙ୍କ ଏଭଳି ଅଭିଯୋଗ ପରେ ସୃଷ୍ଟି ହୋଇଛି ହଇଚଇ। ବଡ଼ ଓଡ଼ିଆ ମଠର ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ଦର୍ଶାଇଛନ୍ତି, ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ମଠର କିଛି ଜମିକୁ ବିମାନବଡ଼ୁ ନିଯୋଗକୁ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। ଏମିତିକି ପରିଚାଳନା କମିଟି ବୈଠକର ଚିଠି ସଂଖ୍ୟା 9429 ଓ 2019 ମସିହା ଅଗଷ୍ଟ 31 ତାରିଖରେ ଏହାର ମୂଲ୍ୟ ବି ନିରୂପଣ ସରିଛି। ଏହାପରେ ଶ୍ରୀମନ୍ଦିରର ରାଜସ୍ୱ ବିଭାଗ ଅତିରିକ୍ତ ପ୍ରଶାସକ ମଠ ପରିଦର୍ଶନରେ ଆସି ଜମି ହସ୍ତାନ୍ତର ସମ୍ପର୍କିତ ତିନିଟି ହାତପଟାର ନକଲ ଦେଖାଇଥିଲେ, ଯେଉଁଥିରେ ତତ୍କାଳୀନ ଅଧିକାରୀଙ୍କ ଦସ୍ତଖତ ଓ ବୟସ ଆଦୌ ମେଳ ଖାଉନି। ଏମିତିକି 1937 ମସିହାରେ ବିମାନବଡ଼ୁ କୋଠା ନାମରେ କରାଯାଇଥିବା ହାତପଟାରେ ଅଧିକାରୀ ବୃନ୍ଦାବନ ଦାସ ଗୋସ୍ୱାମୀଙ୍କର ବୟସ 42 ଉଲ୍ଲେଖ ଥିବାବେଳେ ତାଙ୍କର ମୃତ୍ୟୁ ପ୍ରମାଣପତ୍ର କିନ୍ତୁ ଭିନ୍ନ କଥା ବୟାନ କରୁଛି। ତା ସହ ଯେଉଁ ଶ୍ରୀମନ୍ଦିର ପରିଚାଳନା କମିଟି 2002 ମସିହାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ମନ୍ଦିର ମାଲିକାନାରେ ଥିବା କୌଣସି ମଠର ବିଜେସ୍ଥଳୀ ବିକ୍ରି, ଖରିଦ ବା ହସ୍ତାନ୍ତର କରିହେବ ନାହିଁ ବୋଲି କହିଥିଲା, ଏବେ କିପରି ଏଭଳି ହୀନ ନିଷ୍ପତ୍ତି ନେଲା ବୋଲି ପ୍ରଶ୍ନ କରିଛନ୍ତି ମହନ୍ତ। ଏହାକୁ ରୋକିବାକୁ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମ୍ୟାନେଜିଂ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ମଠରୁ ଯେପରି ଇଞ୍ଚେ ଜମି ଅନ୍ୟ କାହା ପାଖକୁ ନଯାଏ, ସେଥିପାଇଁ ସେ ଆଇନର ଆଶ୍ରୟ ନେବେ ଏବଂ ଦରକାର ପଡ଼ିଲେ ଚରମ ନିଷ୍ପତ୍ତି ନେବାକୁ ବି ପଛାଇବେନି ବୋଲି ଚେତାବନୀ ଦେଇଛନ୍ତି ମହନ୍ତ ବଂଶୀଧର ଗୋସ୍ୱାମୀ।
ମଠ ତ ପାଇଲା 54 ମସିହାରେ, 37 ମସିହାରେ କିଭଳି ଦେଲା ତାଙ୍କୁ ସେଇ ଏତେ ଜାଲିଆତି ପଟ୍ଟା ଏବଂ ଦସ୍ତଖତ ମିଶୁନାହିଁ, ବୟସ ମଧ୍ୟ ମିଶୁନାହିଁ। ଏ ସମସ୍ତ ଜାଲିଆତି କରି ସେମାନେ ନେବା ପାଇଁକି ଚାହୁଁଛନ୍ତି ମଠର ସମ୍ପତ୍ତିଟାକୁ। ମନ୍ଦିର ଆମକୁ ଆର୍ଥିକ ସାହାଯ୍ୟ କରିବା ଆବଶ୍ୟକ ନାହିଁ, କିନ୍ତୁ ଥିବା ସମ୍ପତ୍ତି, ମଠ ସମ୍ପତ୍ତି, ଯଦି ସେ ସମ୍ପତ୍ତି ଯଦି ଶ୍ରୀମନ୍ଦିର ବିକେ, ତାହେଲେ ମୁଁ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଭିତରେ ହେଉ ବା ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ହେଉ ବା ଶ୍ରୀନଗର ଭିତରେ ବାଧ୍ୟ ବି ଆତ୍ମହତ୍ୟା କରିବାକୁ, ମୁଁ ମରିବା ସହିତ ସମାନ, ମୁଁ ନିଶ୍ଚିତ ଆତ୍ମହତ୍ୟା ଦେବି।
ଭେରିଫାଇ କରିଥିଲେ ସେ ଯେଉଁ କାଗଜ ଦେଇଛନ୍ତି, କାରଣ 1954 ମସିହାରେ ମହନ୍ତଙ୍କର ଯେଉଁ ଦସ୍ତଖତ, ସେ ଦସ୍ତଖତ ସାଙ୍ଗେ ଏ ଦସ୍ତଖତ ମେଳ ଖାଉନି, ବୟସ ସାଙ୍ଗରେ ବୟସ ମଧ୍ୟ ମେଳ ଖାଉନି। ତା ନିଶ୍ଚିତ ଗୋଟେ ଜାଲ କାଗଜ ହେଇକିରି ଏଇଟା ମସୁଧା ଚାଲିଛି ତାକୁ ନେଇଯିବା ପାଇଁ। ଏବଂ ମନ୍ଦିରର କିଛି ଅଫିସର ମଧ୍ୟ ତାଙ୍କ ସହିତ ଅଛନ୍ତି, ଯେଉଁଠି ବାରମ୍ବାର ସେ ସେଇ ପ୍ରସ୍ତାବଟା ମନ୍ଦିର ପରିଚାଳନା କମିଟିରେ ଉଠୁଛି ଏବଂ ମନ୍ଦିର ପରିଚାଳନା କମିଟିର କିଛି ସଭ୍ୟ ତାକୁ ବିରୋଧ କରୁଛନ୍ତି ବିକ୍ରି କରିବା ପାଇଁ, କିନ୍ତୁ ପୁନର୍ବାର ସେଇଟା ପୁଣି ଆସୁଛି, ଆଉ ଥରେ ଆଲୋଚନା ଭିତରକୁ ଆସୁଛି।
ବଡ଼ ଓଡ଼ିଆ ମଠର ବିଜେସ୍ଥଳୀକୁ ବିକ୍ରି କରିବା ପାଇଁକା ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ଦୀର୍ଘ 500 ବର୍ଷ ଧରି ଛିଡ଼ା ହୋଇଥିବା ବଡ଼ ଓଡ଼ିଆ ମଠ କେବଳ ଅତିବଡ଼ିଙ୍କ ସାଧନାର ପୀଠ ନୁହେଁ, ଜଗନ୍ନାଥ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅନବସର ସମୟରେ ମହାପ୍ରଭୁଙ୍କ ଜ୍ୱର ଉପଶମ ପାଇଁ ଏହି ମଠ ଫୁଲୁରି ତେଲ ସହ ଚକଟା ଭୋଗ ଯୋଗାଇଥାଏ। ଏଥିସହ ରଥଯାତ୍ରା ସମୟରେ ଅଧରହାଣ୍ଡି ପ୍ରଦାନ ହେଉ ବା ସିଂହାସନ ମାଜଣା ଭଳି କାର୍ଯ୍ୟ ଏହି ମଠ ସମ୍ପାଦନ କରିଥାଏ। ବାସେଳିସାହି ମୌଜାରେ ଖାତା ନମ୍ବର 872ରେ 616 ନମ୍ବର ପ୍ଲଟରେ ଥିବା ବିଜେସ୍ଥଳୀ 1977 ବନ୍ଦୋବସ୍ତରେ ମଠ ନାଁରେ ଥିଲା। ଯଦିଓ ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏହି ମଠର ଜମି ଶ୍ରୀମନ୍ଦିର ପରିଚାଳନା କମିଟି ନାଁରେ ରେକର୍ଡଭୁକ୍ତ ହୋଇଛି, ହେଲେ ଏହା କାହାକୁ ହସ୍ତାନ୍ତର ବା ବିକ୍ରିର ନିୟମ ନାହିଁ। କିନ୍ତୁ ଏବେ ମଠର ଗୋଶାଳା ଚାଲୁଥିବା କିଛି ଜମିକୁ ବିକ୍ରି ପାଇଁ ଉଦ୍ୟମକୁ ଖୋଦ୍ ବରିଷ୍ଠ ସେବାୟତ, ଜଗନ୍ନାଥ ପ୍ରେମୀ ଓ ପୁରୀର ସଚେତନ ନାଗରିକ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତି ମଠ ସଂସ୍କୃତିର ବିଲୋପ ବୋଲି ଦର୍ଶାଇ ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବାକୁ ବି ଧମକ ଦେଲେଣି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ।
ସବୁଗୁଡ଼ାକ ଆମେ ତାଙ୍କ ବିଜେସ୍ଥଳୀ ବିକିଦେବା, ଠାକୁର ରହିବେ କେଉଁଠି? ଠାକୁର ନୀତିକାନ୍ତି ହେବ କେଉଁଠି? ବଡ଼ ଓଡ଼ିଆ ମଠ ଗୋଟେ ବିରାଟ ମଠ, ସେଠି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବହୁତ ନୀତି ସହିତ ସମ୍ପୃକ୍ତ ଅଛି। 2002ରେ ସେଇଟାର ଉପରେ ଗୋଟେ ପ୍ରତିବାଦ ଥିଲା। ତେଣୁକରି ହଠାତ୍ ଏସବୁ ଜିନିଷଟା ହେବା ତ ଆମେ ଜାଣିନୁ। ଆମେ ଶୁଣୁଛୁ କେତୁଟା ନିଯୋଗ ପାଇଁ ବ୍ୟବସ୍ଥା ହେଇଛି। ସବୁଆଡ଼େ ଚିନ୍ତା କରିକିରି ପରିଚାଳନା କମିଟି ନିଷ୍ପତ୍ତି ନେବା ଦରକାର ଏବଂ ସେଇଟା ସମସ୍ତ ଜିନିଷଟାକୁ ମାନେ ମନ ଇଚ୍ଛା ତାକୁ ବିକ୍ରି କରିଦେବା, ଖରିଦ କରିଦେବା, ଏଗୁଡ଼ା ଠିକ୍ ନୁହେଁ।
ଓଡ଼ିଆ ମଠ ଭଳିଆ ଗୋଟେ ସଂସ୍କୃତି ସମ୍ପନ୍ନ ମଠ, ଯାହା ସମଗ୍ର ପୁରୀ ସହର ଏବଂ ଓଡ଼ିଶାରେ ତାର ସମ୍ପୂର୍ଣ୍ଣ ଖ୍ୟାତି ଅଛି, ଜଗନ୍ନାଥଙ୍କ ପାଖରେ ନୀତି ଅଛି, କର୍ମ ଅଛି, ତା ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହେଇଛି, ଆ ପରେ ପରେ ଦେଖିବେ ଆପଣ ସମସ୍ତ ମଠ ଏମାନେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ମାଡ଼ି ବସିବେ। ଆଗାମୀ ଦିନରେ ପୁରୀ ସହର ଯଦି କୌଣସି ମଠକୁ ସରକାର ଆଖି ଦେଖନ୍ତି ଏବଂ ପୁରୀ ସହରବାସୀ ଏକାଠି ହେବେ ଏବଂ ଏ ସରକାର ବିରୁଦ୍ଧରେ ଉପଯୁକ୍ତ ଜବାବ ଦେବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।